ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, କାନାରା ବ୍ୟାଙ୍କ ତରଫରୁ ଏକ ଭେକେନ୍ସି ରହିଛି। ଏଥିରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ, କେତେ କ'ଣ ଭେକେନ୍ସି ରହିଛି ଏବଂ ଏଥିରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ କେମିତି ରହିବ, କେତେ କ'ଣ ସାଲାରୀ ପାଇପାରିବେ, ଏମିତିକି ସମସ୍ତ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେମିତିକି ଦେଖିପାରୁଥିବେ, ଯାହା ମୁଁ ଆପଣମାନଙ୍କୁ କହିଲି, କାନାଡ଼ା ବ୍ୟାଙ୍କ ତରଫରୁ ରିକ୍ରୁଟମେଣ୍ଟ ରହିଛି। ଏହା ତା'ର ଅଫିସିଆଲ ନୋଟିଫିକେସନ୍ PDFଟି, ଯାହାକି ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଦେଖନ୍ତୁ, ଏଙ୍ଗେଜମେଣ୍ଟ ଅଫ୍ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଭେକେନ୍ସି ରହୁଛି। ମାନେ ଆପଣମାନେ ଯଦି ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଆପ୍ରେଣ୍ଟିସ୍ କରିପାରିବେ। ଦେଖନ୍ତୁ, ଆକ୍ଚୁଆଲି ଏଇଟା ଗୋଟେ ଜବ୍ ନୁହଁ, ଆପ୍ରେଣ୍ଟିସିପ୍ ରହିବ 12th ମନ୍ଥର। ଆପଣମାନେ ଯଦି ଚାହିଁବେ, ତାହେଲେ କରିପାରିବେ। ଦେନ୍ ଦେଖନ୍ତୁ, ଏଥିରେ ଆପଣମାନେ କେମିତି ଆବେଦନ କରିପାରିବେ। ଦେଖନ୍ତୁ, ଏଥିପାଇଁ ୱେବସାଇଟ୍ ରହିଛି ww.notes.education.gov.in। ଆପଣମାନେ ଏହି ୱେବସାଇଟ୍କୁ ଭିଜିଟ୍ କରି ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଯଦି ଦେଖିବା, ତାହେଲେ ଦେଖନ୍ତୁ, 12 ଅକ୍ଟୋବର 2025 ରହିଛି ଏବଂ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଅଲରେଡ଼ି 23/9/2025 ଠାରୁ ଆରମ୍ଭ ହେଇଗଲାଣି। ଦେନ୍ ଦେଖନ୍ତୁ, ନମ୍ବର ଅଫ୍ ଟ୍ରେନିଂ ସିଟ୍ସ କେତେ କ'ଣ ଭେକେନ୍ସି ରହିଛି। 3500ଟି ଟୋଟାଲ୍ ନମ୍ବର ଭେକେନ୍ସି ରହିଛି। ତାପରେ ଏଠାରେ ଆପଣମାନେ ଦେଖିପାରୁଥିବେ କେଉଁ ଷ୍ଟେଟ୍ ପାଇଁ କେତେ ରହିଛି ଏବଂ ଲାଙ୍ଗୁଏଜ୍ କ'ଣ ରହିବ ଏବଂ କେତେ କ'ଣ ଭେକେନ୍ସି ରହିଛି, କ୍ୟାଟାଗୋରୀ ୱାଇଜ୍ ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ମେନସନ୍ ରହିଛି। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ନେଇଯିବେ, ନଚେତ୍ PDFଟିକୁ ଭିଜିଟ୍ କରି ଆପଣମାନେ ନିଜେ ଦେଖିପାରିବେ। ଆମେ ଦେଖିବା ଆମ ଓଡ଼ିଶା ପାଇଁ କେତେ କ'ଣ ଭେକେନ୍ସି ରହିଛି, ଜାଣି ରଖନ୍ତୁ। ଦେଖନ୍ତୁ, ଓଡ଼ିଶା ପାଇଁ ଲାଙ୍ଗୁଏଜ୍ ରହିବ ଓଡ଼ିଆ ଏବଂ 105 ଗୋଟି ଭେକେନ୍ସି ରହିଛି। ଏଠାରେ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ମେନସନ୍ ରହିଛି, ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, eligibility criteria and other details କ'ଣ ସବୁ ରହିଛି, ସେଇ ସମ୍ପର୍କରେ ଟିକେ ଦେଖିବା। ଦେଖନ୍ତୁ, all the eligibility, age, qualification etcetera shall be complete as on 1 September 2025। ଦେଖନ୍ତୁ, ଆପଣମାନଙ୍କର ଏଜ୍ ହେଲା କି କ୍ୱାଲିଫିକେସନ୍ ଆପଣମାନଙ୍କର 1 ସେପ୍ଟେମ୍ବର 2025 ସୁଦ୍ଧା କମ୍ପ୍ଲିଟ୍ ହେଇଯାଇଥିବ, ଦେନ୍ ଆପଣମାନେ ଆବେଦନ କରିବାକୁ ଇଲିଜିବଲ୍। ଦେଖନ୍ତୁ, ଏଜ୍ ଲିମିଟ୍ ସେହିପରି ଦେଖିଲେ ଏଠାରେ ରହିଛି 20 ବର୍ଷ ମିନିମମ୍ ଏବଂ ମାକ୍ସିମମ୍ 28 ବର୍ଷ। କିନ୍ତୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିଛି। ଏଥିରେ ଆପଣମାନେ ଦେଖିପାରୁଥିବେ, SC ST ମାନଙ୍କ ପାଇଁ 5 ବର୍ଷ, ତାପରେ OBC ମାନଙ୍କ ପାଇଁ 3 ବର୍ଷ, ତାପରେ PWD ମାନଙ୍କ ପାଇଁ ମଧ୍ୟ 10 ବର୍ଷ। ତାପରେ ଦେଖନ୍ତୁ, ୱିଡୋ, ଡାଇଭର୍ସ ଓମେନ୍ ମାନଙ୍କ ପାଇଁ ମଧ୍ୟ ରହିଛି ଏବଂ personnel affected by 1984 riots ମାନଙ୍କ ପାଇଁ ମଧ୍ୟ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ସେହିପରି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଦେଖନ୍ତୁ, ଏଥିରେ ଯଦି ଆପଣମାନେ କେବଳ ଗ୍ରାଜୁଏସନ୍ ବା +3ଟେ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି କିମ୍ବା ଇନଷ୍ଟିଟ୍ୟୁଟ୍ରେ, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଏଇଟା ଆପଣମାନଙ୍କର 1/9/2025 ସୁଦ୍ଧା କମ୍ପ୍ଲିଟ୍ ହେଇଥିବା ଦରକାର। ଆପଣମାନେ ଯଦି 1 ଜାନୁଆରୀ 2022ରୁ ନେଇକି 1 ସେପ୍ଟେମ୍ବର 2025 ଭିତରେ ଯଦି ଗ୍ରାଜୁଏସନ୍ କ୍ୱାଲିଫାଇ କରିଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ ବା ଆପ୍ରେଣ୍ଟିସିପ୍ ପାଇଁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଟେଷ୍ଟ ଅଫ୍ ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ରହିବ। ଆପଣମାନଙ୍କର 10th ଏବଂ 12th standard ମାର୍କସିଟ୍କୁ ଦେଖି ସେମାନେ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ କରିବେ। ଦେନ୍ ଦେଖନ୍ତୁ, ଫିଜିକାଲ୍ ମେଡ଼ିକାଲ ଫିଟନେସ୍ ମଧ୍ୟ ଏଠାରେ ରହିଛି, ଆପଣମାନେ ନିଜେ ଦେଖିପାରୁଥିବେ। ଏଠାରେ ତଳକୁ ସ୍କ୍ରଲ୍ କଲେ ଡିଟେଲ୍ସ ମେନସନ୍ ରହିଛି, ଯେମିତିକି ମେଡ଼ିକାଲ ବିଷୟ ରହିଛି, ଯେମିତିକି ଭିଜୁଆଲ୍ ଇମ୍ପେୟାରମେଣ୍ଟ ରହିଲା, ବ୍ଲାଇଣ୍ଡନେସ୍ ରହିଲା, ଲୋ ଭିଜନ୍ ରହିଛି, ତାପରେ ହିୟରିଂ ଇମ୍ପେୟାର, ଏଇସବୁ ରହିଛି, ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଅଦର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି। ପିରିୟଡ଼ ଅଫ୍ ଆପ୍ରେଣ୍ଟିସିପ୍ ଟ୍ରେନିଂ, ଯାହା ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଜଣାଇଛି, କେବଳ 12th ମନ୍ଥର ଟ୍ରେନିଂ ପିରିୟଡ଼ ରହିବ। ଏଇଟା କୌଣସି ଜବ୍ ନୁହେଁ, ଗୋଟେ ଆପ୍ରେଣ୍ଟିସିପ୍, ଗୋଟିଏ ବର୍ଷର ଟ୍ରେନିଂ ପିରିୟଡ଼ ରହିବ। ଦେନ୍ ଦେଖନ୍ତୁ, ଏଥିରେ ଆପଣମାନଙ୍କର ପ୍ଲେସ୍ ଅଫ୍ ଟ୍ରେନିଂ କେଉଁଠି ରହିବ, ତା ମଧ୍ୟ ଆପଣମାନଙ୍କୁ ସିଲେକ୍ସନ୍ ହେଲେ ଜଣାଇ ଦିଆଯିବ ଏବଂ ପ୍ରୋଫାଇଲ୍ ସବୁ କ'ଣ ରହିବ, ଏଥିରେ ଡିଟେଲ୍ସ ମେନସନ୍ ରହିଛି। ଦେନ୍ ଦେଖନ୍ତୁ, ଷ୍ଟାଇପେଣ୍ଡ କେତେ କ'ଣ ମିଳିବ ଜାଣି ରଖନ୍ତୁ। A monthly stipend of Rs 15,000। ଦେଖନ୍ତୁ, ଆପଣମାନେ ଏଥିରେ କେବଳ 15,000 ଟଙ୍କା ଷ୍ଟାଇପେଣ୍ଡ ମାସକୁ ପାଇବେ, ତା ଛଡ଼ା ଆଉ ଅଧିକ ମିଳିବନି। ଆଉ ମଧ୍ୟ ଏଥିରେ ଦେଖିପାରୁଥିବେ, ବହୁତ ସାରା ଇନଫର୍ମେସନ୍ ରହିଛି, ଆପଣମାନେ ନିଜେ ପଢ଼ିପାରିବେ। ଏବଂ ତଳକୁ ସ୍କ୍ରଲ୍ କଲେ ଆପଣମାନେ ଦେଖିପାରୁଥିବେ, ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତାହେଲେ ଏଥିରେ ଆପଣମାନଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। କୌଣସି ଏକ୍ଜାମ୍ ନାହିଁ କି କୌଣସି ଇଣ୍ଟରଭ୍ୟୁ ନାହିଁ। ଏଥିରେ ଆପଣମାନଙ୍କର 10thର ମାର୍କ, ତାପରେ 12th ଏବଂ +3 ମାର୍କକୁ ନେଇ ସିଲେକ୍ସନ୍ କରାଯିବ। ଏବଂ ଜାଣି ରଖନ୍ତୁ, ଆପଣମାନଙ୍କର +2ରେ କିମ୍ବା 10thରେ ମିନିମମ୍ 60% ମାର୍କ ମଧ୍ୟ ରହିଥିବା ଦରକାର, ତେବେ ଆପଣମାନେ ଇଲିଜିବୁଲ୍ ରହିବେ। ଦେନ୍ ଦେଖନ୍ତୁ, application fees and intimation charge କେତେ କ'ଣ ରହୁଛି ଜାଣି ରଖନ୍ତୁ। ଦେଖନ୍ତୁ, SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫିସ୍ ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ।
କିନ୍ତୁ SC, ST, PWD କ୍ୟାଟାଗୋରୀକୁ ଛାଡ଼ିଦେଲେ ଯେତେ ମଧ୍ୟ ଅଦର କ୍ୟାଟାଗୋରୀ ରହିଲେ, ସେମାନଙ୍କୁ 500 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିବ। ସେଥିରେ ଇନକ୍ଲୁଡ଼ ଇଣ୍ଟିମେସନ୍ ଚାର୍ଜ ରହୁଛି। ଦେନ୍ ଦେଖିପାରୁଥିବେ how to apply, କେମିତି ଆବେଦନ କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଜଣାଇ ସାରିଛି, 23/9/2025 ଠାରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ 12 ଅକ୍ଟୋବର 2025 ଏହାର ଲାଷ୍ଟ ଡେଟ୍ ରହୁଛି। ତାପରେ ଦେଖନ୍ତୁ, କେମିତି କ'ଣ ଫଟୋ ଅପଲୋଡ଼ କରିବେ ତା ସମ୍ପର୍କରେ ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି। ଆପଣମାନେ ନିଜେ ମଧ୍ୟ ଚାହିଁଲେ ନିଜ ଫୋନ୍ରେ ଆବେଦନ କରିପାରିବେ, ନଚେତ୍ ଆପଣମାନେ ପାଖରେ ଥିବା ସାଇବର କେଫ୍ କିମ୍ବା କମ୍ପ୍ୟୁଟର ସପ୍ରେ ଯାଇ ଆପଣମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ରେ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।